ଏଇ ଭ୍ଲଗ୍ଟା ଆଜି ମୁଁ 6:30 ପରେ, ମାନେ ସନ୍ଧ୍ୟା 6:30 ପରେ ଷ୍ଟାର୍ଟ କରୁଛି। ତ ପବିତ୍ର ବାହୁଡ଼ା ଯାତ୍ରାରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଟା ମେ ବି ଆଜି ପଡ଼ିବନି, ମେ ବି ପଡ଼ିଲା ବେଳକୁ 2-3 ଦିନ ଲାଗିଯାଇପାରେ, କାଲି କିମ୍ବା ପରଦିନ ପଡ଼ିବ ଭ୍ଲଗ୍ଟା। ତ ମୁଁ ଏବେ ବାହାରିଛି ଗୋଟେ ଯେଉଁ ଲିଙ୍ଗରାଜଙ୍କ ମନ୍ଦିରରେ ଗୋଟେ ଉତ୍ସବ ହେଉଛି, ତ ସେଇଟା ମୁଁ ଦେଖିବା ପାଇଁ ଯାଉଛି। ତ ବଟ୍ ସମସ୍ତେ କହୁଛନ୍ତି ଆଉ ଷ୍ଟାଟସ୍ ଫାଟସ୍ ବି ବହୁତ ଗୁଡ଼ାଏ ଦେଖୁଛି, କିଛି ଗୋଟେ ଭୂମି ପୂଜନ ଏମିତି ଗୋଟେ କ'ଣ ଗୋଟେ ହେଉଛି। ତ ଲିଙ୍ଗରାଜଙ୍କ ମନ୍ଦିରରେ ବହୁତ ଗୁଡ଼ାଏ ଡେକୋରେସନ୍ ହେଇଛି, ବହୁତ ଗୁଡ଼ାଏ କଲଚରାଲ୍ ପ୍ରୋଗ୍ରାମ୍ ସବୁ ହେଉଛି। ତ ମୁଁ ଏବେ ବାହାରି ସାରିଲାଣି, ରେଡ଼ି ହେଇସାରିଲାଣି। ତ ସନ୍ଧ୍ୟାବେଳେ ମୁଁ ଏକୁଟିଆ ବସିଥିଲି, ତ ମୁଁ ଭାବିଲି କାହିଁକି ଏକା ଏକା ବସିକି ବୋର୍ ହେବି, ଟିକେ ଯାଇକି ବୁଲି ଆସିବି। ତ ଚାଲିକି ଗଲେ ମୋତେ ଟିକେ ଫ୍ରି ବି ଲାଗିବ, ଆଉ ମନ୍ଦିରରେ ଟିକେ ଯାହା ବି ହେଉଥିବ ସେଇଟା ଟିକେ ଦେଖିଲେ ମୋତେ ଟିକେ ଖୁସି ବି ଲାଗିବ। ତ ମୁଁ ଏବେ ରେଡ଼ି ହେଇଗଲାଣି। କିଛି ଗୋଟେ ମିସ୍ କରୁଛି ମୁଁ ସମଥିଙ୍ଗ। ଓ ଲିପଷ୍ଟିକ୍ ଲଗାଇନି, ତ ଯାଉଛି ଲିପଷ୍ଟିକ୍ଟା ଲଗେଇଦେବି ଆଉ ଓଢ଼ଣୀଟା ପକାଇଦେବା, ତାପରେ ଯିବା। ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ପୂର୍ବରୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ଦେହରେ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ସୋ ଫାଇନାଲି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। I am ready. ମୁଁ ଏବେ ରେଡ଼ି ହେଇସାରିଛି, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ତ ଜଷ୍ଟ ଗୋଟେ ନ୍ୟୁଡ଼୍ ବାଲା ଲିପଷ୍ଟିକ୍ ଲଗେଇଦେଲି ଏମିତି ସନ୍ଧ୍ୟାବେଳାଟା। ତ ସେଠି ବହୁତ ସାରା ଲାଇଟ୍ ଫାଇଟ୍ ଲାଗିଛି, ତ ସକାଳେ ଗଲେ ଯେତିକି ଭଲ ଲାଗିବନି, ରାତିରେ ଗଲେ ସେଟା ଟିକେ ଇଭିନିଂରେ ଗଲେ ସେଟା ଦେଖିବାକୁ ଟିକେ ବେଶୀ ଭଲ ଲାଗିବ। ତ ମୁଁ ଆଜି ଯେହେତୁ ସରୁଛି, ତ ମୁଁ ଭାବିଲି, ମୁଁ ତ 2 ଦିନ ହେଲାଣି ଯାଇନି, ଶୁଣୁଛି ଯାଇନି, ଏମିତି ଷ୍ଟାଟସ୍ ଫାଟସ୍ ଦେଖୁଥିଲି। ଭାବିଲି ଆଜି ଯେହେତୁ ସରିଯାଉଛି ଟିକେ ଯାଇକି ଦେଖିଦେଇକି ଆସିବା କ'ଣ କ'ଣ ହେଉଛି। ତ ଏବେ ଚାଲନ୍ତୁ ଯିବା।
ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ପ୍ରାଣ ଯାଉ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ ଦେଖା ହେଇଯାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ।
ଏବେ ଦେଖନ୍ତୁ, ଏଇଟା ହେଉଛି ଲିଙ୍ଗରାଜଙ୍କ ମନ୍ଦିର। ବହୁତ ସାରା ଭଲସେ ପୁରା ରାତିରେ ଲାଇଟ୍ ଫାଇଟ୍ ଲାଗି ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ନବୀନ ପଟ୍ଟନାୟକ ବାବୁଙ୍କ ସହିତ ଗୋଟେ ଫଟୋ ସୁଟ୍ କରୁଛନ୍ତି। ସମସ୍ତେ ସ୍ତ୍ରୀ ଲୋକମାନେ ଠିଆ ହେଇକି ଜଣେ ଜଣେକି ଫଟୋ ସୁଟ୍ କରୁଛନ୍ତି। ତାଙ୍କୁ ନେଇକି ନବୀନ ପଟ୍ଟନାୟକଙ୍କ ଫଟୋ ସହିତ ଜଏନ୍ କରାହେବ। ତ ଶୁଣିକି ମୋତେ ବହୁତ ହସ ଲାଗିଲା, ଇଏ ସବୁ କାହିଁକି ଫଟୋ ଉଠାଉଛନ୍ତି, ଦେଖିଲା ବେଳେ ଏମିତି କଥା। ଏଇଟା ତାର ବାହାରର ମାନେ ଏଟା ଭିଉଟା। କୌଣସି ଗୋଟାଏ ବି ଠେଲା ଗାଡ଼ି ସେଠି ନଥିଲା, ଖାଇବା ପାଇଁ କିଛି ବି ନଥିଲା। ମୁଁ କେବେ ଭାବିନଥିଲି କିଛି ବି ମିଳିବନି ବୋଲି। ଆଉ ବିଏମ୍ସି ସବୁ ଉଠେଇ ଦେଇଛି, ଯେତକ ଠେଲା ଗାଡ଼ି ସବୁ ବିକ୍ରି କରୁଥିଲେ ସମସ୍ତଙ୍କୁ ଉଠେଇ ଦେଇଛି, ମନା କରିଦେଇଛି, ଦୋକାନ ବନ୍ଦ କରିବା ପାଇଁ କହିଦେଇଛି। କୌଣସି ଖାଇବା ଜିନିଷ ନଥିଲା। ଯାହା ବି ଗୋଟେ ଗୋଟେ ଦୋକାନ ଯେଉଁଗୁଡ଼ା ଭିତରେ ହେଇଥିଲା ସେସବୁ ଗୋଟେ ଗୋଟେ ଥିଲା, କିନ୍ତୁ ଠେଲା ଗାଡ଼ି ବାଲା ବହୁତ ଥାଏ ନା, ସେଇଟା କିଛି ନଥିଲା। ଆଉ ଏବେ ଷ୍ଟାର୍ଟ ହେଇଗଲାଣି ଏଠି ଯେଉଁ କଲଚରାଲ୍ ପ୍ରୋଗ୍ରାମ୍, ତ କେବେଠୁ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆସିଲା ବେଳଠୁ ଷ୍ଟାର୍ଟ ହେଇକି ଥିଲା, ତ ସେଇଟା ବହୁତ ଜୋର ସାଉଣ୍ଡ ହେଉଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରୋଗ୍ରାମଟା। ମୁଁ ଏଇଟା ଷ୍ଟାଟସ୍ରେ ଦେଖିକି ହିଁ ସତରେ ଆସିଛି। ମୁଁ କହିଲି ଏତେ ସୁନ୍ଦର ଷ୍ଟେଜ୍ ହେଇଛି ଆଉ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି, ତ କ'ଣ ହେଉଛି? ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ଏଇ ପ୍ରୋଗ୍ରାମଟା। ତ ଜଣେ ଗାଉଥିଲେ ବହୁତ ବଢ଼ିଆ। ମୋତେ ବହୁତ ଇଚ୍ଛା ଥିଲା ମୋତେ ସେ ଡାକନ୍ତେ କି ମୁଁ ଯାଇକି ଷ୍ଟେଜ୍ରେ ଗୀତ ଗାଆନ୍ତି। ଆଉ ଥାଉ ଛାଡ଼, ମୋର ତ ଭାଗ୍ୟରେ ନାହିଁ। ତ ଯିଏ ବି ଗାଉଥିଲେ ବହୁତ ଭଲ ଗାଉଥିଲେ ଆଉ ଭଲ ଲାଗିଲା ମୋତେ ଆସିକି।
ବାହାରର ଭ୍ୟୁଟା ତ ଦେଖାଯାଉଛି ଏତେ ସୁନ୍ଦର, ଏତେ କଲଚରାଲ୍ ପ୍ରୋଗ୍ରାମ୍ ସବୁ, ଏତେ ସୁନ୍ଦର ସୁନ୍ଦର ସିଙ୍ଗର ମାନେ ସବୁ ଗାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଭିତରେ ଆଉ କ'ଣ କ'ଣ ହେଇନଥିବ, ମୋର ମାନେ କ୍ୟୁରିଓସିଟିଟା ଆଉ ଟିକେ ବହୁତ ବଢ଼ିଗଲା। ତ ଦେଖାଯାଉ ମୁଁ ପହଞ୍ଚି ପାରୁଛି ନା ନାହିଁ, ଦେଖିବା। ତ ମୁଁ ଭାବିନଥିଲି, ଏକ୍ସପେକ୍ଟ କରିନଥିଲି ଏତେ ଲୋକ ସବୁ ଆଜି ଆସିଥିବେ ବୋଲି। ଆଉ ନର୍ମାଲି ତ ମୁଁ ଯାଉଛି, ଦେଖାଯାଉ କ'ଣ ହେଉଛି। ବହୁତ ସାରା ଲୋକ ଥିଲେ, ଏତେ ଭିଡ଼ରେ ବି ମୋତେ ଇଚ୍ଛା ନାହିଁ ଯିବା ପାଇଁ। ଆଉ ଏଠି ସବୁ କିଛି ଲୋକ ଦେଖନ୍ତୁ, ଏ ଷ୍ଟେଜ୍ରେ କିଛି ଲୋକ ବସିଛନ୍ତି। ମୁଁ ଭାବିଲି ଏଠି ବି ତ ଆଉ ଫଟୋସୁଟ୍ ହେଉନି ନା। କିଛି ଲୋକ ଏଠି ବୋଧେ ବିଶ୍ରାମାଗାର ପାଇଁ ଏଠି ସବୁ ବିଶ୍ରାମ ନେଉଛନ୍ତି, ବସିଛନ୍ତି, ଷ୍ଟେଜ୍ ଟାଇପ୍ର ହେଇଛି, ବସୁଛନ୍ତି, ଆଉ କିଛି ନୁହେଁ। ଆଉ ଦେଖାଯାଉ, ଏଠି ସବୁ ଚପଲ ସବୁ ରଖିକି ବାହାରେ ସବୁ ମନ ଇଚ୍ଛା ଗଦେଇ ଦେଇକି ଯାଇଛନ୍ତି। ମନ୍ଦିର ଭିତରକୁ ଯେତିକି ଯାଉନାହାନ୍ତି, ସେଠିକି ଯାଉଛନ୍ତି। ଦେଖନ୍ତୁ କେତେ ଲୋକ ଏ ଭିତରେ, ୟା ଭିତରେ ଖୁନ୍ଦି ହେଇକି ଯିବା ପସିବୁଲ୍ ନୁହେଁ। ମୁଁ ଏଠି ଯିବି ଆଉ ଫେରିବିନି, ତ ମୁଁ ଆଉ ଯାଉନି, ଏଠି ବାପସ ପଳେଇ ଆସୁଛି। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।